ରାଜ୍ୟ ନିର୍ବାଚନ କମିଶନ ଆଜି ପତ୍ର ସଂଖ୍ୟା 687ରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ସାଧାରଣ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପତ୍ର ସଂଖ୍ୟା 701ରେ ଆଜି ଅପରାହ୍ନ 5ଟା ଠାରୁ ଆସନ୍ତା ଏପ୍ରିଲ ମାସ 5 ତାରିଖ ଫଳାଫଳ ଘୋଷଣା ଯାଏଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏହି ନିୟମ ଅନୁଯାୟୀ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ନିଜ ନିଜ ଦଳ ପକ୍ଷରୁ ପ୍ରାଧିକୃତ ବ୍ୟକ୍ତିଙ୍କ ନାମ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ଦିବସର 2 ଦିନ ପୂର୍ବରୁ ଦାଖଲ କରିପାରିବେ ବୋଲି ଉଲ୍ଲେଖ କରାଯାଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ ହେବା ପାଇଁ ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ରାଜନୈତିକ ଦଳର ବିଭିନ୍ନ ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତାମାନେ ନିୟମ ପୂର୍ବକ ପାଳନ କରିବାକୁ ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ଏହି ଆଚରଣ ବିଧି ଆଜିଠାରୁ ଏନ୍ଏସିର ସମସ୍ତ ୱାର୍ଡ ଅଞ୍ଚଳ ମଧ୍ୟରେ ସୀମିତ ରହିବାକୁ କମିଶନଙ୍କ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ଦର୍ଶାଯାଇଛି। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ହିନ୍ଦୋଳ ଏନ୍ଏସିରେ ସମସ୍ତ ୱାର୍ଡରେ ନିର୍ବାଚନୀ ବିଗୁଲ ବାଜିଛି। ବଜାର ଘାଟରେ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପ୍ରକ୍ରିୟା ନେଇ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟରୁ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ମାର୍ଚ୍ଚ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର କ୍ରୟ କରି ସେହି ତାରିଖ ମଧ୍ୟରେ ଦାଖଲ କରିପାରିବେ। ଆଗାମୀ 17 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ 18 ତାରିଖରେ ଯାଞ୍ଚରେ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ବିଜ୍ଞାପନ ଫଳକରେ ଉଲ୍ଲେଖ କରାଯିବ। 20 ତାରିଖରେ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିପାରିବେ। 20 ତାରିଖରେ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କରେ ଚେୟାରମ୍ୟାନ୍ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀମାନଙ୍କର ସବିଶେଷ ନାମ ତାଲିକା ପ୍ରକାଶ ପାଇବ। ଆଗାମୀ ଏପ୍ରିଲ ମାସ 3 ତାରିଖରେ ଭୋଟ ଦାନ କରାଯାଇ 5 ତାରିଖରେ ଭୋଟ ଗଣତି ସହିତ ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ନାମ ଘୋଷଣା କରାଯିବା ପରେ 10 ତାରିଖରେ ଔପଚାରିକ ଭାବେ ବିଜୟୀ ଏନ୍ଏସି ଚେୟାରମ୍ୟାନ୍ ଓ କାଉନସିଲରମାନଙ୍କ ନାମ ତାଲିକା କାର୍ଯ୍ୟାଳୟ ନୋଟିସ୍ ବୋର୍ଡରେ ସଂଲଗ୍ନ କରାଯିବା ସହ ନିର୍ବାଚନ କମିଶନଙ୍କ ନିକଟକୁ ପଠାଇ ଦିଆଯିବ। ପଠାଇ ଦିଆଯିବା ନେଇ ଆଜି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସେହିଭଳି ଆଗାମୀ 11 ତାରିଖରେ ଏନ୍ଏସି ଉପାଧ୍ୟକ୍ଷ ନିର୍ବାଚନ ନେଇ ବିଜୟୀ କାଉନସିଲର ଓ ଚେୟାରମ୍ୟାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଏପ୍ରିଲ 19 ତାରିଖରେ ଏନ୍ଏସି କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଭୋଟ ଦାନ କରାଯିବାକୁ କମିଶନଙ୍କ ପକ୍ଷରୁ ସ୍ଥିରୀକୃତ କରାଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିବା ନେଇ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ପ୍ରକାଶ ପାଇଛି। ପ୍ରତ୍ୟେକ ରାଜନୈତିକ ଦଳ ଏନ୍ଏସିର 16ଟି ୱାର୍ଡରେ ନିଜର ଦଳୀୟ ପ୍ରାର୍ଥୀ ଚୟନ ନିମନ୍ତେ ଅଙ୍କ କଷା ଆରମ୍ଭ କରିଦେଲେଣି। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.